ମୁଁ ଡକ୍ଟର ସସ୍ମିତା ଶତପଥୀ, ପାରାଦୀପ ମହାବିଦ୍ୟାଳୟର ଅଧ୍ୟକ୍ଷା। ଆଜି ଆମେ ଏଠି ଏକାଠି ହେଇଛୁ, ଯେଉଁ କାଶ୍ମୀରର ପହଲଗାଁର ବୈସରନ ଉପତ୍ୟକାରେ ଯେଉଁ ନରସଂହାର ଘଟିଗଲା, ନରପିଶାଚମାନେ ଆସି ଖରା ଛୁଟିରେ ମଜା ନେଉଥିବା ପର୍ଯ୍ୟଟକମାନଙ୍କୁ ଯେଉଁଭଳି ନିର୍ମମ ଭାବରେ ହତ୍ୟା କରିଛନ୍ତି, ତା'ର ପ୍ରତିବାଦରେ ଆଜି ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଆମେ ଚାହୁଁଛୁ ସେଇ ଯେଉଁ ନରପିଶାଚମାନେ ଭୟଙ୍କର ଦଣ୍ଡ ପାଆନ୍ତୁ, ଆଉ ସେମାନଙ୍କ ପଛରେ ଥିବା ଯେଉଁ ଶକ୍ତି ସେମାନେ ବି ନିଶ୍ଚୟ ପ୍ରତିହତ ହୁଅନ୍ତୁ। କାରଣ ଯେଉଁ ଅସ୍ତ୍ରଶସ୍ତ୍ର ଧରିନଥିବା ବ୍ୟକ୍ତିମାନଙ୍କୁ ଯେଉଁଭଳି ଭାବରେ ଏକାଠି କରି ଯେଉଁ ନରସଂହାର କରାହେଇଛି, ଗତ 2 ଦିନ ହେଲାଣି ସେ ଆଖିରୁ ନିଦ ହଜେଇ ଦେଇଛି। ଆମେ ସମସ୍ତେ ଏକାଠି ହେବା, ଯେମିତି ସେମାନଙ୍କୁ ଉଚିତ ଶାସ୍ତି ମିଳୁ।
ମୁଁ ପାରାଦୀପ ମହାବିଦ୍ୟାଳୟର NCC ଅଧିକାରୀ ଲେଫ୍ଟନାଣ୍ଟ କମାଣ୍ଡର ଅକ୍ଷୟ ଚନ୍ଦ୍ର ମିଶ୍ର। ଆଜି ଯେଉଁ ଆମେ ମହମବତୀ ଶୋଭାଯାତ୍ରା କଲୁ, ଗତ 22 ତାରିଖ ଦିନ ଯେଉଁ ଘଟଣା ଘଟିଲା, ଏହା ଭାରତ ଇତିହାସରେ କହିବାକୁ ଗଲେ ବିଶ୍ୱ ଇତିହାସରେ ପ୍ରଥମ ଘଟଣା। ଆମ ଦେଶ ମଧ୍ୟରେ ଏକ ସଦ୍ଭାବନାକୁ ନଷ୍ଟ କରିବା ପାଇଁ ଧର୍ମର ସହାୟତା ନିଆଗଲା, ଧାର୍ମିକ ଦୃଷ୍ଟିକୋଣରୁ ଲୋକମାନଙ୍କୁ ହତ୍ୟା କରାଗଲା ଏବଂ ଆଜି ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକଙ୍କୁ ହତ୍ୟା କରାଯାଉନଥିଲା, ସନ୍ତ୍ରାସବାଦ ମାନେ ହତ୍ୟା କରୁନଥିଲେ। ଏବଂ ପର୍ଯ୍ୟଟକ ଯେଉଁମାନେ କି ନିଜ ଛୁଟି କଟାଇବା ପାଇଁ ପରିବାର ସହିତ ବା ସ୍ୱାମୀ ସ୍ତ୍ରୀ ଯାଇଥିଲେ ବୁଲିବାକୁ, ସେମାନଙ୍କୁ ଡାକି ଗୋଟିଏ ସ୍ଥାନରେ ରଖି ହତ୍ୟା କରିଲେ ଅତି ନୃଶଂସ ଭାବରେ। ତେଣୁ ଯାହାକି ସମଗ୍ର ଭାରତବାସୀଙ୍କୁ ହତଚକିତ କରିଛି, ଦୁଃଖ ପ୍ରଦାନ କରିଛି ଏବଂ ସେହି ଅମର ଭାରତର ସେହି ସୁପୁତ୍ରମାନଙ୍କର ପରିବାରକୁ ଭଗବାନ ସହାୟକ ହୁଅନ୍ତୁ ଏବଂ ଯେଉଁ ଶକ୍ତି ଏହା ପଛରେ କାର୍ଯ୍ୟ କରିଛି ସେମାନେ ଦଣ୍ଡ ପାଆନ୍ତୁ ଏବଂ ଭାରତ ସରକାର କଠୋର ଅତି କଠୋର ହେଉଛି ନୀତି ଗ୍ରହଣ କରି ସେମାନଙ୍କୁ ଶାସ୍ତି ଦିଅନ୍ତୁ, ଏହା ହିଁ ଆମେ ଆଶା କରୁଛୁ।